इतनी सारी लड़कियां हैं, हम अपने घर में बोले, किसी ने नहीं बताया कि हम क्या काम करते हैं।
ବାରଗର୍ଲଙ୍କ ଉପରେ ଲାଗିଛି କଟକଣା। ପରମିଶନ ବିନା ବାରଗର୍ଲଙ୍କୁ ନଚେଇବା ଏବେ ପଡ଼ିବ ମହଙ୍ଗା। ତେବେ ଅନ୍ୟପଟେ ପେଟପାଟଣା ପାଇଁ ଚିନ୍ତାରେ ବାରଗର୍ଲସ। କଟକଣା ଜାରି କରିଛି ଅବକାରୀ ବିଭାଗ। ତେବେ ଅବକାରୀ ନିୟମ ଅନୁଯାୟୀ ବର୍ତ୍ତମାନ ଯେଉଁମାନେ ବିନା ପରମିଶନରେ ଲେଡିମାନଙ୍କୁ ଏନଗେଜ୍ କରୁଛନ୍ତି ବାର୍ରେ, ସେ ନାଚିବା ହେଉ ବା ଅନ୍ୟ କାମରେ ହେଉ, ତେବେ ତାହା ଆଉ ହୋଇପାରିବ ନାହିଁ। ତେବେ ଏହାକୁ ନେଇ ଚିନ୍ତାରେ ବାରଗର୍ଲସ।
ଆମର ଯେତେ ରୁଲ୍ ରେଗୁଲେସନ ଚାଲୁଛି, ଆମର ସେଫ୍ଟି ଅଛି, ସବୁ ଜିନିଷରେ ଅଛି, ତ ଠିକ୍ କ'ଣ ପାଇଁ ବି ଫ୍ଲୋର ବନ୍ଦ ହେବ? ଯଦି ଆଜି ଆମର କାମ ବନ୍ଦ ଅଛି, ଆଜି ଆମ କଥା କିଏ ବୁଝିବ? ଆମ ପେଟରେ ନାତ ମାଇଲା ଭଳିଆ ଏ ଜିନିଷଟା ହେଉଛି। ବହୁତ ଘର ଲୋକମାନେ ଆମ ମେଡିକାଲ ଖର୍ଚ୍ଚ, ବାପାଙ୍କର କେତେ ପ୍ରୋବ୍ଲେମ ଚାଲିଛି, ଅସୁବିଧା ଚାଲିଛି ମେଡିକାଲ କେସ୍ରେ, ଆମ ସହିତ କିଏ ନା ଦବ ସାଥ ଅଛି? ଯେଉଁମାନେ ବନ୍ଦ କରିଛନ୍ତି ସେମାନେ ଆମକୁ ସାହାଯ୍ୟ କରିବେ କି? ବନ୍ଦ କରିଛନ୍ତି ଆଜି ଯେହେତୁ ହେଲେ।
ବାରଗର୍ଲସକୁ ନେଇ ନିର୍ଯାତନା ଓ ଗଣ୍ଡଗୋଳ ନେଇ ଅବକାରୀ ବିଭାଗ ଏବେ ନେଇଛି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଯେଉଁ ନିୟମ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ଅବକାରୀ ଟିମ୍।
है ना, ओपन हो जाए, हम लोग को बहुत प्रॉब्लम हो रहा है, ठीक है। हाँ, बहुत ज्यादा प्रॉब्लम हो रहा है क्योंकि हमारे पीछे हमारी फैमिली है, बहुत हम लोग को उनको देखना पड़ता है, ठीक है।
मैम, आप कहाँ से?
मेरे को हो गया 1 ईयर 1.5 ईयर हो गया, मतलब कोई दिक्कत नहीं है क्योंकि यहाँ पे बहुत सेफ्टी है भुवनेश्वर में। हमारा मतलब पहले भी एक पुलिस डिपार्टमेंट से लेडीज भी आई थी, बहुत अच्छे से बात करके गई थी और मतलब कोई कुछ भी प्रॉब्लम नहीं है सच्ची में।
ତେବେ ଏହାକୁ ବିରୋଧ କରି ଆଜି ବିଜେବି ନଗର ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ପାଖରେ ପହଞ୍ଚିଥିଲେ ବାରଗର୍ଲସ, ଆଉ କିଛି ସମୟ ହୋହଲ୍ଲା ବି କରିଥିଲେ। ତେବେ ତାଙ୍କ କହିବା କଥା, ଆମ ପେଟପାଟଣା କଥା ବୁଝିବ କିଏ? ତେବେ ଯେମିତି ଚାଲିଥିଲା ସେଭଳି ଆଲାଉ କରାଯାଉ, କାରଣ ତାଙ୍କର ଜୀବନ ଜୀବିକା ଏହା ଉପରେ ନିର୍ଭର କରେ। ଦୀର୍ଘ 6 ମାସ ହେବ ଡ୍ୟାନ୍ସ ବାର୍ ବନ୍ଦ ହୋଇ ରହିଛି, ଆଉ ଯାହାଫଳରେ ବେରୋଜଗାର ହୋଇପଡ଼ିଛନ୍ତି ବାରଗର୍ଲସ। ତେବେ ବାରମ୍ବାର ବାର୍ ମାଲିକଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଏବେ ଏଭଳି କିଛି କହିଛନ୍ତି ବାରଗର୍ଲସ।
हम यही चाहते हैं कि ये बार लाइन ये जो ये सब ओपन हो जाए और कुछ नहीं चाहते हम लोग। क्या चाहेंगे? आप लोग भी क्यों आए हो इधर, है कि नहीं? वही बात है। और यहाँ पर एलिगेशन लगाई जा रहे हैं कि हाँ भाई यहाँ पर कुछ गलत होता है, फलाना ढिमकाना XYZ चल रहा है। ऐसा कुछ भी नहीं है। अगर होता तो इतनी सारी लड़कियां तो क्यों नहीं बोली कोई भी? आप खुद ही बोलो। हाँ, तो उधर हो रहा होगा ना। हाँ, उधर हुआ तो उन्होंने बोला। अब अगर इतनी सारी लड़कियां हैं तो किसी ने क्यों नहीं बोले?
ତେବେ ଅଭିଯୋଗ ଆସିବା ପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏକ୍ସାଇଜ ଡିପାର୍ଟମେଣ୍ଟ।
ଏଇଟା କିଛି ନୂଆ ଜିନିଷ ନୁହଁ, ଏଇଟା ଆଗରୁ ବି ଥିଲା। ମୁଁ ନୂତନ ଭାବରେ ଜଏନ୍ କଲା ପରେ ମୁଁ ମୋର ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଯେଉଁ ଅନ୍ ସପ୍ ଗୁଡ଼ାକରେ ମ୍ୟୁଜିକାଲ୍ ପରଫର୍ମାନ୍ସ ହେବ କି ଲେଡ଼ିଜ୍ ମାନେ ଏନଗେଜ୍ ହେବେ ଆଉ ଯେଉଁମାନେ ପରମିସନ୍ ପାଇନାହାନ୍ତି ତାଙ୍କୁ ଆମେ ବନ୍ଦ କରିବୁ। 4-5 ପ୍ରକାର ମୁଁ ସେଥିରେ ଇନଷ୍ଟ୍ରକ୍ସନ୍ ଦେଇଛି। ପ୍ରଥମେ ତ ଏନଗେଜମେଣ୍ଟ ଅଫ୍ ଓମେନ୍, ଯେଉଁମାନେ କି ପରମିସନ୍ ପାଇନାହାନ୍ତି ତାଙ୍କୁ ଆମେ ବନ୍ଦ କରିବୁ। ଦ୍ୱିତୀୟ ହେଲା ଯେ ଲେଟ୍ ଆୱାର ପର୍ଯ୍ୟନ୍ତ ଯେଉଁମାନେ ଚଲେଇଛନ୍ତି ଅନ୍ ସପ୍ ଗୁଡ଼ାକ, ସେଗୁଡ଼ାକୁ ଆମେ ବନ୍ଦ କରିବୁ ଆଉ ତାଙ୍କୁ ଯେଉଁମାନେ ଲେଟ୍ରେ ଚଲାଉଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
ତେବେ ଦେଖିବାକୁ ବାକି ରହିଲା ଏବେ ବାରଗର୍ଲସଙ୍କ ମୁହଁକୁ ଚାହିଁ ନା ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, କାରଣ ବାରଗର୍ଲସ ମାନଙ୍କ ଜୀବନ ଜୀବିକା ବି ମ୍ୟାଟର କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।